ଆଜି କବି ନରେନ୍ଦ୍ର କୁମାର ଭୋଇଙ୍କ ଶୁଭ ଜନ୍ମଦିନ। ଆସନ୍ତୁ ଆଜି ଶୁଣିବା ତାଙ୍କର ଗୋଟେ ସୁନ୍ଦର କବିତା। କବିତାର ନାଁ ସହଚରୀ। ତମର ଚିରା ପଣତ ହିଁ ଯଥେଷ୍ଟ ଢାଙ୍କି ରଖିବାକୁ ଆର୍ଦ୍ର ଆକାଶ। ତମର ଚିରା ପଣତ ହିଁ ଯଥେଷ୍ଟ ଢାଙ୍କି ରଖିବାକୁ ଆର୍ଦ୍ର ଆକାଶ। ନିଦାଘର ଝାଳ ସରସର ଦେହ ବି ଶିହରିଯାଏ ରୋମାଞ୍ଚରେ ତମେ ବିଞ୍ଚିଲେ ପଣତ କାନିରେ। ଚୈତ୍ରର ଜହ୍ନ ତ ମନ ମୁରୁଝେଇ ଦିଏ ତମ ଅଧରର ହସ ଦେଖିଲେ। ଆଶ୍ଚର୍ଯ୍ୟ, ତମେ ଏତେ ସବୁ ଦୁଃଖ ପିଇପାର ବିନା ସର୍ତ୍ତରେ, ନିସ୍ୱାର୍ଥରେ। ଆମର ଅଳି ଅର୍ଦ୍ଦଳି ସବୁ ତମ ପାଇଁ ଖୁସିର ଫୁଲ ପାଲଟି ଯାଉଥିବା ଦେଖି ବିସ୍ମୟରେ ମୁଁ ମୂକ ପାଲଟିଯାଏ ସେତେବେଳେ। ତମେ କିଛି କୁହ ନାହିଁ, ନିରୁତ୍ତର ରୁହ, ଖାଲି ଟିକେ ହସିଦିଅ। ସେ ହସରେ ଥାଏ ଯଥେଷ୍ଟ ଉତ୍ତର। ମୁଁ ବିବାକ ଦେଖେ ତମ ହାତ ପାଦର ଛନ୍ଦ ତୋଳେ ବିଭିନ୍ନ ମୁଦ୍ରା ପ୍ରତି ମୁହୂର୍ତ୍ତରେ। ପଣତ ଖୋସି ଦେଇ ମସଗୁଲ ଥାଅ ଆହା ଈଶ୍ୱରୀ ନିଜ ଭିତରେ। ମୁଁ ବିବଶ ମୋର ଫୁଙ୍ଗୁଳା ଦେହକୁ ଧରି ଲୋଟୁଥାଏ ଶୂନ୍ୟ ନୀଡ଼ଟିରେ। ତମେ ସପ୍ରେମରେ ସରସର ଆଲିଙ୍ଗନ କର ମୋତେ। ମୁଁ ବାରିପାରେ ତମର ଆଣ୍ଟପଣ, ଛାତି ମୋର କୁଣ୍ଢେ ମୋଟ ହୁଏ। ମୁଁ ବିଭୋର ପରମ ପ୍ରାପ୍ତିରେ, ତମେ ଅଛ ମୋ ଭିତରେ ପ୍ରତିକ୍ଷଣ ପ୍ରତିଟି ଲଗ୍ନରେ। ଅନିର୍ବାଣ ସୁଖ ଭୋଗେ ତମ ଲାଗି ଏ ଜୀବନ କାଳେ। ସହଚରୀ, ତମେଇ ତ ମୋର ଅନନ୍ତ ଭାବର ଈଶ୍ୱରୀ। ସହଚରୀ, ତମେଇ ତ ମୋର ଅନନ୍ତ ଭାବର ଈଶ୍ୱରୀ।